ସାଇବର ହେଲ୍ପ ଡେସ୍କକୁ ପୂରିଲା ମାସେ, ସ୍ଥିତି ପରଖିଲେ ପୋଲିସ କମିସନର ସୁଧାଂଶୁ ଷଡ଼ଙ୍ଗୀ। ଡିସିପି ଅଫିସରେ ପହଞ୍ଚି ହେଲ୍ପ ଡେସ୍କରେ କାମ କରୁଥିବା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିସନର। କେବଳ ଭୁବନେଶ୍ୱର ପାଇଁ ହୋଇଥିଲା ହେଲ୍ପ ଡେସ୍କ, ହେଲେ ସାରା ରାଜ୍ୟରୁ ଆସୁଛି କଲ୍। 100ରୁ 70% କଲ୍ ଭୁବନେଶ୍ୱର ବାହାରେ ଆସୁଥିବା ବେଳେ ଭୁବନେଶ୍ୱରରୁ 30% କଲ୍ ଆସୁଥିବା ଜଣାପଡ଼ିଛି।
ଏସବୁ ମିଶିକିରି ଏ ଗୋଟେ ଜଟିଳ ପ୍ରକ୍ରିୟା, ଗୋଟେ ଜଟିଳ ଅପରାଧ, ତାର ସମ୍ମୁଖୀନ ହେବାକୁ ପଡ଼ିବ।
ସାର୍, ଗୋଟିଏ ନମ୍ବର ବର୍ତ୍ତମାନ ଅଛି। ସେଇ ନମ୍ବରରେ ଯଦି ଜଣେ ଗୋଲ୍ଡେନ ଆୱାର ଭିତରେ ଫୋନ କରୁଛି, ତ ଗୋଟେ ନମ୍ବର କଲ୍ ଆଟେଣ୍ଡ ବେଳେ ଯଦି ଆଉ କିଏ ସେଇ ଗୋଲ୍ଡେନ ଆୱାର ଭିତରେ
ସେଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ସେଇ ନମ୍ବରରେ SMS ଅଛି। ଯିଏ କଲ୍ ନ ପାଉଛନ୍ତି ସେ ହ୍ୱାଟ୍ସଆପ୍ ବି ପଠେଇ ଦେଇପାରିବେ। ତାପରେ ଯଦି ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ ବ୍ୟାକ୍ କରୁଛୁ, ସେଇଟା କିଛି ଅସୁବିଧା ହେଉନି। ତାପରେ ପ୍ରଥମେ ଯେଉଁ ଚାରିଆଡ଼ୁ ଓଡ଼ିଶା ଯାକରୁ ଲୋକ କଲ୍ କରୁଥିଲେ, ଏବେ ଟିକେ କମିଲାଣି, ସେ ଉନ୍ମାଦନା ଟିକେ କମିଲାଣି।
ଆପଣ ଯେମିତି କହିଲେ 7 ଲକ୍ଷ ଟଙ୍କା ବ୍ଲକ୍ ହେଇଛି, ବ୍ଲକ୍ ଯେଉଁମାନଙ୍କର କରିଛନ୍ତି, ଯାହା ନାଁରେ ସେ ଆକାଉଣ୍ଟ ରହିଛି, ସେମାନଙ୍କୁ ଧରିବା ପାଇଁ ପ୍ରୟାସ ଆରମ୍ଭ ହେଇଛି?
ମୁଁ ସେଇ କଥା କହୁଛି, ଆପଣ ଯୋଉ ସେଇ କଥା ହଉଛି, ଦେଖନ୍ତୁ, ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଗଲା ପଇସାଟା, ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଗଲା, ସେଠି ଯୋଉ ତାର KYC ଅଛି, ତା ବର୍ତ୍ତମାନ KYCର ସେ ଯୋଉ ବ୍ୟାଙ୍କ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ତାର କାର୍ଯ୍ୟାନୁଷ୍ଠାନ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ସେ ସଂସ୍ଥାମାନଙ୍କରେ।
ଜାଣିପାରିଥିବେ ଯେ ସେ ଲୋକ
ବର୍ତ୍ତମାନ ଏଇଟା ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ, ସମସ୍ତଙ୍କ ସହଯୋଗରେ ସବୁ ବ୍ୟାଙ୍କ କର୍ତ୍ତୃପକ୍ଷ, ସବୁ ପୁଲିସ କର୍ତ୍ତୃପକ୍ଷ, ଆମମାନେ ମିଶିକିରି କରୁଛେ। କାରଣ ଆମକୁ ବୁଝିବାକୁ ପଡ଼ିବ, ଇଏ ଗୋଟେ ନୂତନ ଆହ୍ୱାନ। ଆମେ ଯୋଉ ଭାବିଥିଲେ ଧଡ଼ ଧାଡ଼ କରିଦେବା, ପେମେଣ୍ଟ କରିଦେବା, ଡିଜିଟାଲ ପେମେଣ୍ଟ, ଆଉ କିଛି ଅସୁବିଧା ହେବନି, ଆମେ ଜାଣୁଛେ ଏଥିରେ ମଧ୍ୟ ଗଣ୍ଡଗୋଳ ହେଇଯାଇପାରେ, ପଇସା ଲୋକ ଠକାମିର ଶିକାର ହେଇଯାଇପାରନ୍ତି। ଯେତିକି ଆମେ ଜାଣୁଛେ ସେ ଅନୁସାରେ ଆମେ ନିଜକୁ ସତର୍କ କରୁଛେ, ପ୍ରସ୍ତୁତି କରୁଛେ କେମିତି ଧରିବା। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଯେଉଁ ସ୍ତରର ସହଯୋଗ ବିଭିନ୍ନ ବ୍ୟାଙ୍କ କରୁଛନ୍ତି, ପୋଲିସ କର୍ତ୍ତୃପକ୍ଷ କରୁଛନ୍ତି, ଗୁଇନ୍ଦା ସଂସ୍ଥାମାନେ କରୁଛନ୍ତି, ଆଗାମୀ ଦିନମାନଙ୍କରେ ଆମେ ଏଇ ଅପରାଧକୁ ଆହୁରି ନିୟନ୍ତ୍ରଣକୁ ଆଣିପାରିବା।
ସାର୍, ଏବେ ଅସୁବିଧା କୋଉଠି, ଆଉ କଣ ଅସୁବିଧା ରହୁଛି?
ୟୁପିଆଇ ସହିତ ଯୋଡ଼ି ହେବା ପାଇଁ, ୟୁପିଆଇ
ଅନେକ କଥା ଅଛି, ଅନେକ କଥା ଅଛି।
ସାର୍, କେତୋଟି ନମ୍ବର ପୁରା ବ୍ଲକ୍ ହେଇଛି, ମାନେ ସାଇବର ଯୋଉ ସେଲ୍ ପୋର୍ଟାଲରେ?
ବହୁତ, ପାଖାପାଖି କେତେ ହେଇଯିବ, 300 ଖଣ୍ଡେ।
ଟିକେଟ୍ ରେଟ୍ ଯୋଉଟା, ଟିକେଟ୍ ରେଟ୍ ଯୋଉଟା 229।
229।
ବ୍ଲକ୍ ପାଇଁ ପ୍ରସ୍ତାବ?
ନାଇଁ, ବ୍ଲକ୍ ହେଇଯାଇଥିବ ସେ, ଆଉ କଣ ବାକି ଥିବ? ଭେରିଫିକେସନ।
ଆକାଉଣ୍ଟ କେତେ?
ଆକାଉଣ୍ଟ କେତେଟା ବ୍ଲକ୍ ହେଇଛି ତଥ୍ୟ ନାହିଁ, ମୁଁ ଦେଖିଦେବି।
ମାତ୍ର 30 ଦିନ ହେଲା ଚାଲିଛି, ମାତ୍ର 30 ଦିନ ହେଲା ଚାଲିଛି।
ୟୁପିଆଇ ଫ୍ରଡ୍ କହୁଛନ୍ତି, ୟୁପିଆଇ ସହିତ ଯୋଗାଯୋଗ କିଛି?
ୟୁପିଆଇ ସେଥିରେ ଚାଲିଛି, କେନ୍ଦ୍ର ସରକାର ଏବଂ ଅନ୍ୟାନ୍ୟ ସଂସ୍ଥା, ବ୍ୟାଙ୍କ ମାନଙ୍କ ଭିତରେ ଆଲୋଚନା ଚାଲିଛି। ମୁଁ ଯୋଉଟା କହିଲି, ଇଏ ଗୋଟେ ନୂଆ ଆହ୍ୱାନ ଭାରତ ପାଇଁ, ସମାଜ ପାଇଁ, ପୃଥିବୀ ପାଇଁ, ଏବଂ ସମସ୍ତେ ମିଳିମିଶିକିରି।